ନମସ୍କାର, ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ କାଉ ଓ ସାପ। ଥରେ ଦୁଇଟି କାଉ ଗୋଟିଏ ବରଗଛରେ ବସା ବାନ୍ଧି ରହିଥିଲେ। ଜଣେ ଥିଲା ବାପା, ଆଉ ଜଣେ ଥିଲା ମା। କାଉ ଦୁଇଟି ମହା ଆନନ୍ଦରେ ଦିନ କାଟୁଥିଲେ। ଦିନେ ମାଈ କାଉଟି ଅଣ୍ଡା ଦେଲା। ତାପରେ କାଉ ଦୁଇଟି ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଉଡ଼ିଗଲେ। ସେମାନେ ଫେରିଆସି ଦେଖିଲେ, ଅଣ୍ଡାତକ ଉଭାନ ହୋଇଯାଇଛି। ବହୁତ ଖୋଜିଲେ, ମାତ୍ର ଚିହ୍ନବର୍ଣ୍ଣ ପାଇଲେ ନାହିଁ। ସେଇ ବରଗଛ ମୂଳରେ ଥିବା ଗୋଟିଏ କୋରଡ଼ରେ ବଡ଼ ସାପଟିଏ ଥିଲା। ଯେତେବେଳେ କାଉ ଦୁଇଟି ଖାଦ୍ୟ ପାଇଁ ଉଡ଼ିଗଲେ, ସାପଟି ଗଛ ଉପରକୁ ଯାଇ ଅଣ୍ଡାତକ ଖାଇଦେଲା। କାଉ ଦୁଇଟି ଅଣ୍ଡା ଚୋରର ଟେର ପାଇଲେ ନାହିଁ। ବହୁତ ଦୁଃଖରେ ଥାଆନ୍ତି। ଇତିମଧ୍ୟରେ ମାଈ କାଉଟି ପୁଣି ଅଣ୍ଡା ଦେଲା। ଏଥର ସେମାନେ ଦୂରକୁ ନ ଯାଇ ଆଖପାଖରେ ଛକି ରହିଲେ। ହଠାତ୍ ଦେଖିଲେ ସାପଟିଏ ତାଙ୍କ ବସା ଭିତରେ ପଶିଛି। ସେମାନେ କା କା ବୋବାଇ ଉଡ଼ି ବୁଲିଲେ। ମାତ୍ର ସାପ ମହା ଆନନ୍ଦରେ ଅଣ୍ଡାତକ ଖାଇ ନିଜ କୋରଡ଼କୁ ଫେରିଗଲା। କାଉ ଦୁଇଟି ସବୁ କଥା ଜାଣିଲେ। ମାଈ କାଉଟି କହିଲା, ଏହି ଗଛରେ ଆମ୍ଭେମାନେ ବହୁତ ବର୍ଷ ହେଲା ରହି ଆସିଲୁଣି। ଏ ଘର ଛାଡ଼ି ପାରିବା ନାହିଁ। ମାତ୍ର ଏହି ସାପଟିକୁ ନ ମାରିଲା ପର୍ଯ୍ୟନ୍ତ ଆମ୍ଭମାନଙ୍କର ତ୍ରାହି ନାହିଁ। ଅଣ୍ଡା ଭିତରୁ ଛୁଆ କାଉ ବାହାରିବା ପୂର୍ବରୁ ସାପ ସବୁତକ ଖାଇଦେବ। ଅଣ୍ଡିରା କାଉଟି ଉପାୟ ଚିନ୍ତା କଲା, କିପରି ସାପଟିକୁ ଜୀବନରେ ମାରିଦେବା। ନିଜେ ତ ଖୁବ୍ ଦୁର୍ବଳ, ସାପକୁ ବା ମାରିବ କେମିତି? ଶେଷକୁ ସ୍ଥିର କଲେ ବିଲୁଆ ପାଖକୁ ଯାଇ ପରାମର୍ଶ କରିବେ। ବିଲୁଆ ସେମାନଙ୍କର ବନ୍ଧୁ ଓ ବଡ଼ ଚତୁର। ବିଲୁଆ ପାଖରେ ଗୁହାରି ହେଲା। ବିଲୁଆ ସବୁ ଶୁଣିସାରି କହିଲା, ତୁମ୍ଭେମାନେ ନିଜ ଘର ଛାଡ଼ି ଅନ୍ୟ ଜାଗାକୁ ଯିବା ଦରକାର ନାହିଁ। ମୁଁ ଯାହା କହିବି ତୁମେ ଦୁହେଁ ସେଇଆ କରିବ। କାଉ ଦୁଇଟି ହଁ କଲେ। ବିଲୁଆ କହିଲା, ହେଉ, ଦେଖୁଛ ଦୂରରେ ଗୋଟିଏ ରାଜନଅର। ସେଇ ନଅର ଭିତରେ ଜଣେ ରାଜକୁମାରୀ ଅଛନ୍ତି। ତୁମେ ଯାଇ ତାହାର ସୁନାହାର ଚୋରି କରି ଆଣ। କାଉ ଦୁଇଟି କହିଲେ, କିପରି ଚୋରି କରିବୁ ବାଟ ବତାଇ ଦିଅ। ବିଲୁଆ କହିଲା, ପ୍ରତିଦିନ ରାଜକୁମାରୀ ଗାଧୋଇବାକୁ ପୋଖରୀ ତୁଠକୁ ଆସନ୍ତି। ଗାଧୋଇବା ପୂର୍ବରୁ ସେ ହାରଟିକୁ ପାହାଚ ଉପରେ ରଖି ଦିଅନ୍ତି। ସେ ଗାଧୋଇବା ବେଳେ ତୁମେ ଯିବ ଓ ହାରଟିକୁ ଥଣ୍ଟରେ ଟେକି ନେଇ ଉଡ଼ି ପଳାଇବ। ରାଜାଙ୍କର ଲୋକମାନେ ତୁମ ପଛରେ ନିଶ୍ଚୟ ଗୋଡ଼ାଇବେ। ତୁମେ କ'ଣ କରିବ ନା, ହାରଟିକୁ ସେଇ ସାପ ଗାତ ଭିତରକୁ ପକାଇ ପୁଣି ଉଡ଼ି ପଳାଇବ। କାଉ ଦୁଇଟି ସେଇଆ କଲେ। ରାଜକୁମାରୀଙ୍କ ସୁନାହାର ନେଇ ଉଡ଼ିଗଲେ। ରାଜାଙ୍କ ଲୋକମାନେ ପଛେ ପଛେ ଦଉଡ଼ୁଥାନ୍ତି। ସୁନା ହାରଟିକୁ ଗଛ କୋରଡ଼ରେ ପକାଇଦେଲେ। କାଉ ଦୁଇଟି ଉଡ଼ି ପଳାଇଲେ। ରାଜା ଲୋକମାନେ ତାହା ଦେଖିପାରି ସେଇ ସାପ ଗାତ ପାଖକୁ ଗଲେ। ସେମାନେ ଗଛ କୋରଡ଼ରେ ଥିବା ସାପ ଗାତକୁ ଖୋଳିଲେ। ସାପଟି ଜୀବନ ବିକଳରେ ପଦାକୁ ବାହାରି ଆସିଲା। ରାଜା ଲୋକମାନେ ଯେମିତି ସାପଟିକୁ ଦେଖିଛନ୍ତି, ଠେଙ୍ଗାରେ ବାଡ଼େଇ ବାଡ଼େଇ ତାକୁ ମାରିଦେଲେ। ସାପ ମରିଯିବାରୁ ସେମାନେ ଗାତ ଭିତରୁ ସୁନାହାରଟିକୁ ଖୋଜି ବାହାର କଲେ। ନଅରକୁ ଫେରି ରାଜକୁମାରୀଙ୍କୁ ହାରଟିକୁ ଦେଲେ। ଏଣେ କାଉ ଦୁଇଟିଙ୍କ ଆନନ୍ଦ କହିଲେ ନ ସରେ। ସେମାନେ ଖୁବ୍ ଖୁସିରେ ଘର କରି ରହିଲେ। ପିଲାଛୁଆ ବହୁତ ହେଲେ। ଚତୁର ବିଲୁଆ ସେମାନଙ୍କୁ ରକ୍ଷା କରିଥିବାରୁ ସେମାନେ ତା ଉପକାର ସାରା ଜୀବନ ମନେ ରଖିଲେ ଓ ବନ୍ଧୁ ପାଖରେ ଚିରଋଣୀ ରହିଲେ। ଏ ଗପଟିରୁ ଆମକୁ ଶିକ୍ଷା ମିଳିଲା ଯେ ଚତୁର ବ୍ୟକ୍ତି ହିଁ ତାର ଶତ୍ରୁମାନଙ୍କୁ ନିପାତ କରେ। ଗପଟି ସରିଲା। ରହିଲି, ନମସ୍କାର।